ନେତାଙ୍କ ନିଆରା ପ୍ରଚାର। ବେକରେ ଚପଲ ମାଳ ପକାଇ ପ୍ରଚାର କରୁଛନ୍ତି ନେତା। ଚପଲ ମାଳ ପକାଇବାର ରହିଛି ସ୍ୱତନ୍ତ୍ର କାରଣ। ପାଖେଇ ଆସିଲାଣି ଲୋକସଭା ନିର୍ବାଚନୀ ତାରିଖ। ଆଉ ଦିନ କେଇଟା ପରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ଏଥିପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ସମସ୍ତ ରାଜନୈତିକ ଦଳ। ଉଠୁଛି ପଡୁଛି ପ୍ରଚାର ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଘନ ଘନ ପ୍ରଚାର କରୁଛନ୍ତି। କିଏ କେଉଁ ଢଙ୍ଗରେ ମାଗୁଛନ୍ତି ଭୋଟ। ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଆପଣାଉଛନ୍ତି ନୂଆ ନୂଆ ଫର୍ମୁଲା। ନିକଟରେ ଏଭଳି ହିଁ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଅଲିଗଡ଼ ନିର୍ବାଚନ ମଣ୍ଡଳୀରେ। ପ୍ରଚାର ମଇଦାନରେ ପ୍ରାର୍ଥୀ ବେକରେ ଫୁଲମାଳ ସାଙ୍ଗକୁ ପକାଇଛନ୍ତି ଚପଲମାଳ, ଆଉ ବୁଲି ବୁଲି କରୁଛନ୍ତି ପ୍ରଚାର। ବାସ୍ତବରେ ଅଲିଗଡ଼ ଲୋକସଭା ଆସନରେ ସ୍ୱାଧୀନ ପ୍ରାର୍ଥୀ କେଶବ ଦେବ ନିର୍ବାଚନ ଆୟୋଗଙ୍କଠାରୁ ନିର୍ବାଚନ ପ୍ରତୀକ ଭାବେ ଚପଲ ଚିହ୍ନ ପାଇଛନ୍ତି। ଏଥିପାଇଁ ପଣ୍ଡିତ କେଶବ ଦେବ ଗୌତମ ଚପଲ ମାଳ ପିନ୍ଧି ଲୋକଙ୍କୁ ରାସ୍ତାରେ ବୁଲି ବୁଲି ଭୋଟ ମାଗୁଛନ୍ତି। ନେତାଙ୍କ ଏହି ନିଆରା ଢଙ୍ଗର ପ୍ରଚାର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଲିଗଡ଼ ଲୋକସଭା ଆସନରେ 14 ପ୍ରାର୍ଥୀଙ୍କ ମଧ୍ୟରେ ହେବ ଜୋରଦାର ଲଢ଼େଇ। ମାର୍ଚ୍ଚ 28 ଏପ୍ରିଲରୁ 4 ପର୍ଯ୍ୟନ୍ତ ମୋଟ 21 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାରି ଭିତରେ 5 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ କରାଯାଇଛି। ତାପରେ ଅନ୍ୟ 2 ଜଣ ସେମାନଙ୍କ ନାମ ପ୍ରତ୍ୟାହାର କରିନେଇଛନ୍ତି। Bureau report, Rising Odisha.